ବନ୍ଧୁଗଣ, ବ୍ଲେଣ୍ଡର ଟ୍ୟୁଟୋରିଆଲ୍ସର ସିରିଜକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ହାର୍ଡୱେର ସ୍ପେସିଫିକେସନ୍ସ ଏବଂ ବ୍ଲେଣ୍ଡର 2.59 ପାଇଁ ଆବଶ୍ୟକତାଗୁଡ଼ିକୁ ଦେଖିବା। ଏହି ସ୍କ୍ରିପ୍ଟ ଚିରାଗ ରମନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ପ୍ରଥମେ ଆମେ ବ୍ଲେଣ୍ଡରର ଅଫିସିଆଲ ୱେବସାଇଟ ଦ୍ୱାରା ପ୍ରଦତ୍ତ ହାର୍ଡୱେର ଆବଶ୍ୟକତାଗୁଡ଼ିକୁ ଦେଖିବା। ଆପଣ ଇଣ୍ଟରନେଟ ବ୍ରାଉଜର ଖୋଲନ୍ତୁ। ମୁଁ ଫାୟାରଫକ୍ସ 3.09 ବ୍ୟବହାର କରୁଛି। ଆଡ୍ରେସ ବାରରେ ଟାଇପ୍ କରନ୍ତୁ www.blender.org ଏବଂ ଏଣ୍ଟର କୀ ଦାବନ୍ତୁ। ଏହା ଆପଣଙ୍କୁ ବ୍ଲେଣ୍ଡରର ଅଫିସିଆଲ ୱେବସାଇଟକୁ ନେଇଯିବ। ପ୍ରଦର୍ଶନକୁ ସହଜ କରିବା ପାଇଁ ମୁଁ ସିଷ୍ଟମ ରିକ୍ୱାରମେଣ୍ଟସ୍ ପେଜକୁ ଖୋଲିସାରିଛି। ବ୍ଲେଣ୍ଡର ଫ୍ରି ଏବଂ ଓପନ ସୋର୍ସ ଅଟେ। ବ୍ଲେଣ୍ଡର 2.59 ପାଖାପାଖି ସମସ୍ତ ଅପରେଟିଂ ସିଷ୍ଟମରେ କାମ କରେ। ଏହି ଟ୍ୟୁଟୋରିଆଲ ପାଇଁ ମୁଁ ୱିଣ୍ଡୋଜ XP operating system ବ୍ୟବହାର କରୁଛି। ବ୍ଲେଣ୍ଡରର ବିଭିନ୍ନ ଅଂଶ କମ୍ପ୍ୟୁଟର ହାର୍ଡୱେରର ବିଭିନ୍ନ ଅଂଶ ଉପରେ ନିର୍ଭରଶୀଳ ଅଟେ। ଗୋଟିଏ ଦ୍ରୁତ CPU ଏବଂ ଅଧିକ RAM ରେଣ୍ଡରିଂର ବେଗ ବୃଦ୍ଧିରେ ସହାୟକ ହୋଇପାରେ, ଯେତେବେଳେ ବ୍ଲେଣ୍ଡର ଇଣ୍ଟରଫେସ, ଭ୍ୟୁ ପୋର୍ଟସ ଓ ରିଅଲ ଟାଇମ ଇଞ୍ଜିନର ବେଗ ଗ୍ରାଫିକ୍ସ କାର୍ଡର ବେଗ ଦ୍ୱାରା ପ୍ରଭାବିତ ହୋଇଥାଏ। ବିଶାଳ ଭିଡିଓ ଫାଇଲଗୁଡ଼ିକ ସହ କାମ କଲାବେଳେ ଦ୍ରୁତ ଓ ବିଶାଳ ହାର୍ଡ ଡ୍ରାଇଭ୍ସ ମଧ୍ୟ କାମକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟକାରୀ ହୋଇପାରେ। ଆପଣ ଦେଖିପାରୁଥିବେ, ବ୍ଲେଣ୍ଡର ସଂସ୍ଥା ବ୍ୟବହାର ହେଉଥିବା ତିନୋଟି ବିଭାଗର ହାର୍ଡୱେର ସ୍ପେସିଫିକେସନକୁ ପ୍ରଦର୍ଶନ କରୁଅଛି: ମିନିମମ୍, ଗୁଡ୍ ଓ ପ୍ରଡକ୍ସନ ସ୍ତର। ବ୍ଲେଣ୍ଡରକୁ ରନ୍ କରିବା ପାଇଁ ମିନିମମ୍ ହାର୍ଡୱେର ସ୍ପେସିଫିକେସନଗୁଡ଼ିକ ହେଉଛି 1 GHz single core CPU, 512 MB RAM, 16 bit color ସହିତ 1024 by 768 pixels display, 3 button mouse, 64 MB RAM ସହିତ OpenGL graphics card. Good specification ସ୍ତର ନିମ୍ନଲିଖିତ ଆବଶ୍ୟକ କରେ: 2 GHz dual core CPU, 2 GB RAM, 24 bit color ସହିତ 1920 by 1200 pixels display, 3 button mouse, 256 କିମ୍ବା 512 MB RAM ସହିତ OpenGL graphics card. Production ସ୍ତରର ହାର୍ଡୱେର ସ୍ପେସିଫିକେସନଗୁଡ଼ିକ ହେଉଛି 64 bits multi-core CPU, 8 to 16 GB RAM, 24 bit color ସହିତ 2 ଗୁଣ 1920 by 1200 pixels display, 3 button mouse plus tablet, 1 GB RAM, ATI FireGL କିମ୍ବା NVIDIA Quadro ସହିତ OpenGL graphics card. କୌଣସି ଏକ ନିର୍ଦ୍ଧାରିତ ସ୍ତରକୁ ସୁନିଶ୍ଚିତ କରିବା ପାଇଁ ଆପଣ ଆପଣଙ୍କର ସିଷ୍ଟମ କନଫିଗରେସନକୁ ଯାଞ୍ଚ କରନ୍ତୁ। ଆପଣଙ୍କର ବ୍ରାଉଜର ୱିଣ୍ଡୋକୁ ମିନିମାଇଜ କରନ୍ତୁ। କଣ୍ଟ୍ରୋଲ ପ୍ୟାନେଲକୁ ଯାଆନ୍ତୁ। ଏଠାରେ ସିଷ୍ଟମ ଆଇକନ ଉପରେ ଡବଲ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଆପଣଙ୍କର ମେସିନର ସାମ୍ପ୍ରତିକ ସ୍ପେସିଫିକେସନଗୁଡ଼ିକୁ ଦେଖିପାରିବେ ଏବଂ ବ୍ଲେଣ୍ଡର ଫାଉଣ୍ଡେସନ ଦ୍ୱାରା ପ୍ରଣୀତ ପ୍ରସ୍ତାବ ସହିତ ତୁଳନା କରିପାରିବେ। ଅନେକ ୱିଣ୍ଡୋଜ ଅପରେଟିଂ ସିଷ୍ଟମଗୁଡ଼ିକ 32 ବିଟ୍ କିମ୍ବା 64 ବିଟ୍‌ର ଅଟନ୍ତି। ମୁଁ 32 ବିଟ୍ ୱିଣ୍ଡୋଜ ବ୍ୟବହାର କରୁଛି। 32 ବିଟ୍ ଏବଂ 64 ବିଟ୍ ଶବ୍ଦ CPU ସୂଚନାକୁ ନିୟନ୍ତ୍ରଣ କରୁଥିବା ଉପାୟକୁ ନିର୍ଦ୍ଦେଶିତ କରେ। ୱିଣ୍ଡୋଜର 64 ବିଟ୍ ଭର୍ସନ ବିଶାଳ ଆକାରର ରାମକୁ ଗୋଟିଏ 32 ବିଟ୍ ସିଷ୍ଟମ ତୁଳନାରେ ଅଧିକ କୁଶଳତାର ସହ ନିୟନ୍ତ୍ରଣ କରେ। ଯଦି ଆପଣ ବ୍ଲେଣ୍ଡର ପାଇଁ ଗୋଟିଏ ନୂଆ କମ୍ପ୍ୟୁଟର ନେବାକୁ ଚାହୁଁଛନ୍ତି, ତେବେ www.blenderguru.com/theultimateguide to buying a computer for Blender ରେ ଥିବା ଆର୍ଟିକଲରେ ଏହା ବିଷୟରେ ଯାଞ୍ଚ କରିବା ଏକ ଭଲ ଚିନ୍ତା ଅଟେ। ଏହି ଗାଇଡ ଆପଣଙ୍କୁ ଅପରେଟିଂ ସିଷ୍ଟମ ଉପରେ ସବିଶେଷ ତଥ୍ୟ ଯୋଗାଇଦେବ, ଯେପରି CPU, RAM, graphics card, case ଓ ହାର୍ଡ ଡ୍ରାଇଭ।
ଏହାଦ୍ୱାରା ବ୍ଲେଣ୍ଡରକୁ ରନ୍ କରିବା ପାଇଁ ହାର୍ଡୱେର ରିକ୍ୱାରମେଣ୍ଟସ୍ ଉପରେ ଟ୍ୟୁଟୋରିଆଲ ସମ୍ପୂର୍ଣ୍ଣ ହୋଇଛି। ଏହା ପ୍ରୋଜେକ୍ଟ ଓସ୍କାର ଦ୍ୱାରା ପ୍ରସ୍ତୁତ ଏବଂ ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହା ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କ oscar.iitb.ac.in ଏବଂ spoken-tutorial.org/nmeict-intro ରେ ଉପଲବ୍ଧ। Spoken tutorial project spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ମଧ୍ୟ ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contact@spoken-tutorial.org କୁ ଲେଖନ୍ତୁ। IIT Bombay ତରଫରୁ ପ୍ରଦୀପ ମହାପାତ୍ରଙ୍କ ସହ ମୁଁ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।